ପୃଥିବୀର ନିକଟତର ହେବ ଶନି ଗ୍ରହ। ସୋମବାର ଘଟିବାକୁ ଯାଉଛି ଏଭଳି ମହାଜାଗତିକ ଘଟଣା। ଆଜିକାଲି ଆକାଶରେ ଶନି ଗ୍ରହ ଆକର୍ଷଣୀୟ ଭାବରେ ଦୃଶ୍ୟମାନ ହେଉଛି। ଶନି ଏବଂ ପୃଥିବୀ ସୂର୍ଯ୍ୟ ଚାରିପଟେ ସେମାନଙ୍କର କକ୍ଷପଥରେ ଘୂରି ବୁଲିବା ସମୟରେ ଅଗଷ୍ଟ 2 ତାରିଖ ଅର୍ଥାତ୍ ସୋମବାର ଦିନ ପରସ୍ପର ସହ ସବୁଠାରୁ ନିକଟତର ହେବେ। ଶନି ଗ୍ରହ ପୃଥିବୀର ଅତି ନିକଟତର ହେଉଥିବାରୁ ଆଜିକାଲି ଏହା ଖୁବ୍ ଉଜ୍ଜ୍ୱଳ ଦେଖାଯାଉଛି। ଶନି ଏବଂ ବୃହସ୍ପତି ଗ୍ରହ ଦୁଇଟି ରାତିସାରା ଖୁବ୍ ଉଜ୍ଜ୍ୱଳ ଦେଖାଯାଉଥିବା ପରିଲକ୍ଷିତ ହେଉଛି। ପୃଥିବୀଠାରୁ ଶନିର ଦୂରତା କ୍ରମାଗତ ଭାବରେ ବଦଳିଥାଏ। ଯେହେତୁ ଦୁଇଟି ଗ୍ରହ କ୍ରମାଗତ ଭାବରେ ବିଭିନ୍ନ ଗତିରେ ସୂର୍ଯ୍ୟ ଚାରିପଟେ ସେମାନଙ୍କର କକ୍ଷପଥରେ ଯାତ୍ରା କରନ୍ତି। ପୃଥିବୀ ସୂର୍ଯ୍ୟ ଚାରିପଟେ ଥରେ ଘୂରିବାକୁ 365 ଦିନ ଅର୍ଥାତ୍ ଏକ ବର୍ଷ ସମୟ ନେଉଥିବା ବେଳେ ଶନି ସୂର୍ଯ୍ୟ ଚାରିପଟେ ଥରେ ଘୂରିବାକୁ ପୃଥିବୀର 29.5 ବର୍ଷ ସମୟ ନେଇଥାଏ। ତେଣୁ ପ୍ରତି ଏକ ବର୍ଷ ଏବଂ 13 ଦିନରେ ଶନି ଏବଂ ପୃଥିବୀ ନିକଟତର ହୋଇଥାନ୍ତି ଓ ଗ୍ରହ ଦୁଇଟି ସୂର୍ଯ୍ୟର ଗୋଟିଏ ପଟରେ ରୁହନ୍ତି। ପୃଥିବୀ ଶନି ଓ ସୂର୍ଯ୍ୟର ମଝିରେ ରହିଥାଏ। ଏହାକୁ ଇଂରାଜୀରେ ଅପୋଜିସନ୍ କୁହାଯାଏ। ସେହି ସମୟରେ ପୃଥିବୀ ଓ ଶନିର ହାରାହାରି ଦୂରତା 120 କୋଟି କିଲୋମିଟର ରହିବ, ଯାହା ସୂର୍ଯ୍ୟଠାରୁ ପୃଥିବୀ ଦୂରତାର ପ୍ରାୟ 8 ଗୁଣ ଅଧିକ ଅଟେ। ଏହି ବର୍ଷ ଏହା ଅଗଷ୍ଟ 2 ତାରିଖ ଭାରତୀୟ ସମୟ ଦିନ ପ୍ରାୟ 11:30ରେ ଘଟିବ। ଅନ୍ୟପକ୍ଷରେ ଆଉ 6 ମାସ ପରେ ପୃଥିବୀ ସୂର୍ଯ୍ୟର ପଛପାଖକୁ ଚାଲିଗଲେ ପୃଥିବୀ ଓ ଶନିର ସର୍ବାଧିକ ଦୂରତା 170 କୋଟି କିଲୋମିଟର ହେବ, ଯାହା ସୂର୍ଯ୍ୟଠାରୁ ପୃଥିବୀର ଦୂରତାର ପ୍ରାୟ 11 ଗୁଣ ଅଧିକ। ଗତ 2020 ମସିହା ଜୁଲାଇ 20ରେ ଶନି ପୃଥିବୀର ନିକଟତର ହୋଇଥିଲା ଓ ଆଗାମୀ 2020 ମସିହା ଅଗଷ୍ଟ 14 ତାରିଖରେ ଏପରି ଘଟିବ। ଅଗଷ୍ଟ 2 ତାରିଖ ଦିନ ସୂର୍ଯ୍ୟ ଅସ୍ତ ହେବା ସହ ଶନି ଗ୍ରହ ପୂର୍ବ ଦିଗ୍ବଳୟରେ ଉଦୟ ହୋଇ ଧୀରେ ଧୀରେ ପଶ୍ଚିମ ଦିଗକୁ ଗତି କରି 12 ଘଣ୍ଟା ପରେ ଅର୍ଥାତ୍ ଭୋର ସମୟରେ ଅସ୍ତ ହେବ। ମେଘମୁକ୍ତ ପରିଷ୍କାର ଆକାଶରେ ଅଗଷ୍ଟ ମାସ ପ୍ରତି ରାତିରେ ସନ୍ଧ୍ୟାଠାରୁ ସକାଳ ଯାଏଁ ଶନି ସହ ବୃହସ୍ପତି ଖାଲି ଆଖିରେ ଦେଖାଯିବ। ଶନି ପୃଥିବୀର ଅତି ନିକଟତର ହୋଇଥିବାରୁ ଖାଲି ଆଖିରେ ସାଧାରଣ ଦିନ ତୁଳନାରେ ଅଧିକ ଉଜ୍ଜ୍ୱଳ ଦେଖାଯିବା ସହ ଏହାର ବଳୟ ଏବଂ ଉପଗ୍ରହ ସାଧାରଣ ଦୂରବୀକ୍ଷଣ ଦ୍ୱାରା ସୁନ୍ଦର ଦେଖାଯାଉଛି। Bureau report, Nandighosh digital.